ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, 2036 ମସିହାରେ ଓଡ଼ିଶା ଗଠନକୁ 100 ବର୍ଷ ପୂରିବ। କିନ୍ତୁ ବିଡ଼ମ୍ବନା, ଶତାବ୍ଦୀ ପୁରୁଣା ଓଡ଼ିଶାରେ ଏବେ ସାମାନ୍ୟ ପନିପରିବା, ମାଛ, ଅଣ୍ଡା ପାଇଁ ଆମେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛୁ। ସବୁଠୁ ଅଧିକ ସବୁ ବର୍ଷ ଅଧିକ ସାଧୁଛି ଆଳୁ। ଏଥର ତ ଆଳୁକୁ ନେଇ ଦାଦା ବନାମ ଦିଦି। ଅଧିକ ଆଲୋଚନା କରିବା ଆଜି ଖୋଲା କଥାର ହଟ୍ ସିଟ୍ରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ଶ୍ରୀଯୁକ୍ତ ପାତ୍ର, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଗୋଟେ ଢଗ ନାହିଁ, ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଯାଆନ୍ତି। ଆପଣ ଏଥର ଦାୟିତ୍ୱ ନେଉ ନେଉ ଢେର ଆଳୁ ଖୋଳୁଛନ୍ତି, କ'ଣ ସବୁ ପାଇଛନ୍ତି?
ଆମର ଲକ୍ଷ୍ୟ ହେଉଛି ଖାଉଟିମାନଙ୍କର କଲ୍ୟାଣ। ତେଣୁ ଯେତେବେଳେ ଆଳୁ ନେଇକିରି ଗୋଟେ ଚାଲିଲା ଯେ ଆଳୁ 40 50, ସେତେବେଳେ ନିଶ୍ଚୟ ମୁଁ ଗୋଦାମକୁ ଯାଇଛି। ଗୋଦାମ ମାନଙ୍କରେ ଦେଖିଲି ଯେ ଆଳୁ କେଜି 25 26 ଟଙ୍କା କିଣା, ତ ମାର୍କେଟରେ ଅତି ବେଶୀରେ 30 32 ଭିତରେ ବିକା ହେବା କଥା। ତେଣୁ ଏଟା ନିର୍ଦ୍ଦେଶ ଦିଆହେଇଛି ଯେ 30 25 ଭିତରେ।
କିନ୍ତୁ ସାର୍, ଆପଣ ଗୋଦାମ ଗଲେ, ମାର୍କେଟ ଗଲେ, କିନ୍ତୁ ଇଏ ଆଳୁଟା ପୁରା ରାଇଜଟାକୁ ଗାଲୁ କରିଦେଲାଣି।
ଆଳୁରେ ଆମେ ସେଲ୍ଫ ସଫିସିଏଣ୍ଟ ହେଇପାରିଲୁ ନାହିଁ। 270 କୋଟି ଟଙ୍କା ଖାଇଗଲେ।
ଖାଇଗଲେ।
ଆଳୁ ମିଶନ ଫେଲ୍। ଆଳୁ ପ୍ରଡକ୍ସନ୍ କଲେ, କିନ୍ତୁ ଆଳୁ ରଖିବା ପାଇଁ ବ୍ୟବସ୍ଥା କରିନାହାନ୍ତି। ଆଳୁ କୃଷକମାନଙ୍କ ପଚିଗଲା।
ପ୍ରତିବର୍ଷ ଆଳୁ ପାଇଁ ସିଏ ବିଜେଡ଼ି ସରକାର ଥାଆନ୍ତୁ କି ବିଜେପି ସରକାର ଥାଆନ୍ତୁ, ପ୍ରତିବର୍ଷ ଆଳୁ ପାଇଁ ଆମକୁ ହଟହଟା ହେବାକୁ ପଡ଼ୁଛି।
ସେଥିପାଇଁ 24 ବର୍ଷର ଯେଉଁ ବିଜେଡ଼ି ସରକାର ଦାୟୀ ମୁଁ କହିବି। କାହିଁକି ନା ତମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲ ନାହିଁ। କୋଲ୍ଡ ଷ୍ଟୋର କହିଲେ ଯେ ପ୍ରତି ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର କରିବା ପାଇଁ, କାହିଁ କୋଲ୍ଡ ଷ୍ଟୋର? ତେଣୁ ବର୍ତ୍ତମାନ ସରକାର ଆସିକିରି ଏ କଥା ଚିନ୍ତା କରିଛନ୍ତି। ନିଜେ କୃଷିମନ୍ତ୍ରୀ ନିଜେ ହାଉସରେ କହିଛନ୍ତି ଯେ ଗୋଟେ ସବ୍ ଡିଭିଜନରେ ଗୋଟିଏ ଆଳୁ ଗୋଦାମ ହେବ।
ଗୋଟିଏ ସବ୍ ଡିଭିଜନରେ ଗୋଟେ ଆଳୁ ଗୋଦାମ ହେବ।
କୋଲ୍ଡ ଷ୍ଟୋର ହେବ।
କୋଲ୍ଡ ଷ୍ଟୋରେଜ ହେବ।
କୋଲ୍ଡ ଷ୍ଟୋର କ'ଣ ପାଇଁ ହେବ? ଏ ଆଳୁ ଫାଳୁ ତ ପିଆଜ
ସଂରକ୍ଷଣ ପାଇଁ ହେବ, ସଂରକ୍ଷଣ ପାଇଁ ହେବ।
ଖାଦ୍ୟ ଗୁଡ଼ାକ ସଂରକ୍ଷଣ କରିବା ପାଇଁ। ସେଥିପାଇଁ କ'ଣ ହେବ ନା କୃଷକମାନଙ୍କୁ ପ୍ରୋତ୍ସାହିତ କରାଯିବ ଆଗ। ସେମାନେ ଆଳୁ ପ୍ରଡକ୍ସନ୍ କରିବେ, ପିଆଜ ପ୍ରଡକ୍ସନ୍ କରିବେ। ଆମେ ଅନ୍ୟ ରାଜ୍ୟ ଉପରେ ଆଉ ନିର୍ଭରଶୀଳ ହେବା ନାହିଁ।
ଇଏ ଗ୍ୟାରେଣ୍ଟି ଇଏ ଗ୍ୟାରେଣ୍ଟି କୃଷ୍ଣଚନ୍ଦ୍ର ପାତ୍ରଙ୍କର।
ଇଏ ହେଉଛି ଉଦ୍ଦେଶ୍ୟ। ଇଏ ଆମ ସରକାରର ଗ୍ୟାରେଣ୍ଟି, ମୋର ନୁହେଁ, ସରକାରର ଗ୍ୟାରେଣ୍ଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିଛନ୍ତି ଯେ ଆଗ ଆମେ ସବ୍ ଡିଭିଜନ ମାନଙ୍କରେ ଗୋଟେ ଗୋଟେ କରିବୁ, ୟା ତାପରେ ପରେ ବ୍ଲକ ସ୍ତରରେ ଗୋଟେ ଗୋଟେ କରିବୁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ଆମର ଲକ୍ଷ୍ୟ ହେଉଛି ଖାଦ୍ୟ କ୍ଷେତ୍ରରେ, ବିଶେଷ କରି ଆଳୁ, ପିଆଜ, ଅଣ୍ଡା, ଏ ସବୁ କ୍ଷେତ୍ରରେ ଆମେ ସେଲ୍ଫ ସଫିସିଏଣ୍ଟ ହେବା।
ମନ୍ତ୍ରୀ ହଉ ହଉ ଆପଣଙ୍କର ଗୋଟେ ରୋଡ଼ ମ୍ୟାପ୍ ଥିବ, ଆପଣ ଭାବିଥିବେ ମୁଁ ଏହା କରିବି, ସେୟା କରିବି, ହେଲେ ଆଳୁ ଆପଣଙ୍କୁ ଘାୟଲ କରିଦେଲା।
ସିଚୁଏସନ୍ ଯାହା ଆସିଲା, ସେଇ ଅନୁଯାୟୀ ଆମେ ଷ୍ଟେପ୍ ନେଲୁ। ବର୍ତ୍ତମାନ ଦେଖନ୍ତୁ, ମମତା ଦିଦି ସେଠି ରାଜନୀତି କଲେ ଆଳୁ ନେଇକିରି। ବର୍ଡ଼ରରେ ସିଏ କ'ଣ କଲେ? ତାଙ୍କ ପୋଲିସ, ତାଙ୍କ ପ୍ରଶାସନ ଗାଡ଼ିକୁ ଅଟକେଇଲେ, ଛାଡ଼ିଲେ ନାହିଁ। ସେଥିପାଇଁ ଆଳୁ ସର୍ଟେଜ୍ ହେଲା। ସର୍ଟେଜ୍ ହେବା କାରଣରୁ ରେଟ୍ ବଢ଼ିଲା। ଆମେ ଇନକ୍ୱାରି କରି ଦେଖିଲୁ ଯେ ସେଠି ପୋଲିସ ପ୍ରଶାସନ ତାଙ୍କର ପ୍ରତି ଗାଡ଼ି ପିଛା 40ରୁ 50 ହଜାର ଟଙ୍କା କଲେକ୍ସନ୍ କରୁଛି। ଥାନାରେ ଆଜ୍ଞା ପଇସା କଲେକ୍ସନ୍ ହେଉଛି।
ବେଙ୍ଗଲରେ।
ଥାନାରେ, ହଁ।
ବେଙ୍ଗଲ।
ଥାନାରେ ଟୋକନ ଗୋଟେ ଗୋଟେ ମିଳୁଛି, ଯିଏ ପଇସା ଦବ ସେ ଟୋକନ
ଇଏ ବେଙ୍ଗଲ ପୋଲିସ ବିରୋଧରେ ଓଡ଼ିଶାର ମନ୍ତ୍ରୀ କହୁଛନ୍ତି।
ୟେସ୍, ମୁଁ ମନ୍ତ୍ରୀ କହୁଛି। ଥାନାରେ ଇଏ ଟୋକନ ବ୍ୟବସ୍ଥା ହେଉଛି। ଟୋକନ ଯିଏ ଧରିକି ଆସିବ, ବାଟରେ ଟିଏମସି ଗୁଣ୍ଡାମାନେ ଆଉ ଅଟକେଇବେ ନାହିଁ। ସେ ଜାଣିଲେ ଯେ ପଇସା ଦିଆଯାଇଛି। ଇଏ ସିଷ୍ଟମ ସେଠି ଲାଗୁ କରିଦେଇଛନ୍ତି ଦିଦି।
ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯେତେବେଳେ ଯାଇଥିଲେ, ଦିଦିଙ୍କୁ ଦେଖା କରିଥିଲେ। ସତରେ ମୁଖ୍ୟମନ୍ତ୍ରୀ ଦିଦିଙ୍କ ସହିତ ଆଲୋଚନା ଯେଉଁ କଲେ, ତାହା ସଫଳ ହେଲା ନା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଲେ ବୋଲି ସଫଳ ହେଲା?
ବିରୋଧୀ ଦଳ ନେତା ଯଦି ଚିଠି ଲେଖିଲେ ସବୁ ହେଇଯାଉଥାନ୍ତା, ତାହେଲେ ଏବେ ବି ତ ସମସ୍ୟା ଅଛି ବୋଲି କହୁଛନ୍ତି ଆପଣ, ତାହେଲେ ଚିଠି ଲେଖୁନାହାନ୍ତି? ତାଙ୍କ ଚିଠିର କ'ଣ ମାନେ କ'ଣ? ଜଣେ ବିରୋଧୀ ଦଳ ନେତା ଚିଠି କୋଉ କୋଉ ହେସିୟତରେ ଲେଖିବ?
ବିଜେଡି ଦଳୀୟ କର୍ମୀ କହିଲେ ଯେ ନବୀନ ବାବୁ ଚିଠି ଲେଖିଲେ ବୋଲି ଦିଦି ଆଳୁ ପଠେଇଲେ।
ଦେଖନ୍ତୁ, କୋଉ ହେସିୟତରେ ନବୀନ ବାବୁ ବୋଧେ ଦିଦିଙ୍କୁ ତାଙ୍କର କହିଛନ୍ତି ଯେ ଆଳୁକୁ ବ୍ରେକ୍ କର, ସରକାରଙ୍କୁ ଅସୁବିଧାରେ ପକାଅ।
ଇଏ କିନ୍ତୁ ବଡ଼ କଥା ଆପଣ କହିଥିଲେ।
ଇଏ ହେଉଛି କଥା।
କୋଉ ହେସିୟତରେ ଚିଠି ଲେଖିଲେ?
ନିଶ୍ଚୟ। ନିଶ୍ଚିତ, ଗୋଟେ ମୁଖ୍ୟମନ୍ତ୍ରୀ ଆଉ ଜଣେ ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିବ, ଗୋଟେ ମନ୍ତ୍ରୀ ଆଉ ଗୋଟେ ମନ୍ତ୍ରୀକୁ ଚିଠି ଲେଖିବ, ଇଏ ପ୍ରକ୍ରିୟା ଆମେ ଜାଣିଛୁ। କେନ୍ଦ୍ରକୁ ଲେଖିବ ରାଜ୍ୟ, ଇଏ କଥା ତମେ ତ ଅବିକା ବିରୋଧୀ ଦଳ ନେତା।
କିନ୍ତୁ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ନେତା ଭାବରେ କ'ଣ ଚିଠିଟିଏ ଲେଖିପାରିବେନି ନବୀନ ବାବୁ?
ନାଇଁ, ଚିଠି ଲେଖିଲେ ଯେ କ'ଣ ତାର ରେଜଲ୍ଟ ହେଲା?
ମାନେ ମନ୍ତ୍ରୀ କହିବେ, କୋଉ ହେସିୟତରେ ଚିଠି ଲେଖିଲେ?
ଚିଠି ଲେଖିଲା ପରେ ଯଦି ଦିନେ 2 ଦିନ ପରେ ରେଟ୍ କମି ଯାଇଥାନ୍ତା, ଆଳୁକୁ ଛଡ଼ା ଯାଇଥାନ୍ତା। ଆଳୁ ଟ୍ରକ୍ ତ ଏବେ ବି ସେ ଛେକୁଛନ୍ତି। ଆମେ ସମସ୍ୟାର ସମାଧାନ କରିବା ପାଇଁ ଉତ୍ତରପ୍ରଦେଶରୁ ଆଳୁ ଆଣିଲୁ। ଉତ୍ତରପ୍ରଦେଶରୁ ଆଳୁ ଆଣିକିରି ଆମେ ଭର୍ତ୍ତି କରିସାରିଲୁଣି।
ସତରେ କ'ଣ ଉତ୍ତରପ୍ରଦେଶର ଆଳୁ ବଡ଼ ଆଉ ଭଲ?
Yes. ଉତ୍ତରପ୍ରଦେଶର ଆଳୁ ବହୁତ ବଢ଼ିଆ କ୍ୱାଲିଟି। ୱେଷ୍ଟବେଙ୍ଗଲରୁ ଯେଉଁ ଆଳୁଟା ଓଡ଼ିଶାକୁ ଆସୁଛି, ସିଏ 3 ନମ୍ବର, ମାନେ 3 ଗ୍ରେଡ୍, ମାନେ 3 ନମ୍ବର ଆଳୁଟା ଆସୁଛି। ଯେଉଁ ଆଳୁ ୱେଷ୍ଟବେଙ୍ଗଲ ଲୋକ ଖାଉନାହାନ୍ତି, ସେଇ ଆଳୁ ସିଏ ଆମକୁ ବିକୁଛନ୍ତି।
ଇଏ ତ ବଡ଼ କଥା।
ତାଙ୍କର ଗାଈ ଯୋଉଟା ଖାଉଛନ୍ତି, ସେଇଟା ଆମକୁ ସେ ବିକୁଛନ୍ତି।
ମାନେ
ସିଏ ଇକୋନୋମିକାଲି ବେନିଫିଟେଡ୍ ହେଉଛନ୍ତି। ଶୁଣନ୍ତୁ, ଯଦି ଆମେ ଶୁଣନ୍ତୁ, ସେ ଯଦି ଆମେ ତାଙ୍କ ଆଳୁ ନ ନେବା ନା, ସେ ଆଳୁ ବିକି ପାରିବେ ନାହିଁ କୋଉଠି, ତାଙ୍କର ଲୋକସାନ ହବ।
ଏଇଟା ସତ? ନା ସତ ଭିତରେ ଟିକେ ରାଜନୀତି?
ଆମେ ଯୋଉ ଆଳୁ ଆଣୁଛୁ ଉତ୍ତରପ୍ରଦେଶରୁ, ପୁରା ପୁରା ଧଳା, ସଫା ଏବଂ ଭଲ ଯୋଉ ଆଳୁ, କ୍ୱାଲିଟି ଆଳୁ।
ଇଏ ଆପଣ ବଡ଼ କଥା। ଇଏ ବଡ଼ କଥା କହୁଛନ୍ତି।
ନିଶ୍ଚିତ।
ବେଙ୍ଗଲରେ ଗାଈ ଗୋରୁ ଖାଉଥିବା ଆଳୁ ଓଡ଼ିଶାର ଲୋକେ ଖାଉଛନ୍ତି ଦୀର୍ଘ ଦିନରୁ।
ନିଶ୍ଚୟ। 3 ନମ୍ବର କ୍ୱାଲିଟିର ଆଳୁ ସେ ଦେଇଛନ୍ତି।
ଆଉ ଉତ୍ତରପ୍ରଦେଶରୁ 1 ନମ୍ବର ଆଳୁ।
ୟେସ୍, ଭଲ କ୍ୱାଲିଟିର ଆଳୁ।
ଇଏ
ବର୍ତ୍ତମାନ ମୁଁ କହୁନି।
ଇଏ ବେଙ୍ଗଲର ରାଜନୀତି ତିକ୍ତତା ପାଇଁ ଆଉ ଉତ୍ତରପ୍ରଦେଶରେ ରାଜନୀତି ମିତ୍ରତା ପାଇଁ ଏ ନା?
ସେମିତି କଥା କହୁନି। ଆପଣ ଆଜି ବି ଯାଆନ୍ତୁ ବଜାରରେ, ଆଳୁ ଦେଖିବେ, ଉତ୍ତରପ୍ରଦେଶ ଆଳୁ ଭଲ କ୍ୱାଲିଟିର, ଦେଖିବାକୁ ପୁରା ସଫା, ହ୍ୱାଇଟ୍ ଆଉ ଭଲ କ୍ୱାଲିଟିର।
ମାନେ ମନ୍ତ୍ରୀ ବି ଟେଷ୍ଟ କରିସାରିଛନ୍ତି?
ମୁଁ ବି 1 କେଜି କିଣିକି ନେଇଛି ମାର୍କେଟରୁ, ତାକୁ ଟେଷ୍ଟ କରିସାରିଛି।
ଏବେ ଗୋଟେ ଚର୍ଚ୍ଚା ହେଉଛି ଯେ ଉତ୍ତରପ୍ରଦେଶ ଆଳୁର ବ୍ରାଣ୍ଡ ଆମ୍ବାସେଡର, ବିଜ୍ଞାପନ ପାଇଁ ବ୍ରାଣ୍ଡ ଆମ୍ବାସେଡର ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ସେମିତି କରନ୍ତୁ ନାହିଁ, ସେମିତି କହିବାଟା ଉଚିତ ନୁହେଁ। ଦେଖନ୍ତୁ, ମୁଁ କହିଛି, ଆବଶ୍ୟକ ପଡ଼ିଲେ ମୋ ଖାଉଟିମାନଙ୍କ ସୁବିଧା ଦୃଷ୍ଟିରୁ ମୁଁ ବିଭିନ୍ନ ଜାଗାରୁ ଜିନିଷ ଆଣିବି।
ଆଗକୁ ଯଦି ବେଙ୍ଗଲରୁ ଆଳୁ ଆସିବ, ଆପଣ ତାଗିଦ କରିବେନି, ଆମକୁ ନମ୍ବର 1 ଆଳୁ ଦିଅ?
ଦେଖନ୍ତୁ ଆଜ୍ଞା, ଆଜ୍ଞା, ଆମେ ଉତ୍ତରପ୍ରଦେଶରୁ ଆଳୁ ଆଣିବା ପରେ ତାଙ୍କର ମଥା ଗରମ ହେଇଯାଇଛି।
ଗାଈ ଗୋରୁ ଖାଉଥିବା ଆଳୁ କାହିଁକି ପଠେଇବେ? ଗୋଟେ କ୍ୱାଲିଟି ଚେକିଂ ହବ ନାହିଁ?
ବର୍ତ୍ତମାନ ତାଙ୍କର ଚାଷୀମାନେ, ତାଙ୍କର ବେପାରୀମାନେ ଆନ୍ଦୋଳନ କରିବାକୁ ଆରମ୍ଭ କଲେଣି। ମୋତେ ଯେତେ ଖବର ଅଛି, ତାଙ୍କ ବେପାର ଠପ୍ ହେଇଯିବ। ସିଏ ଆମକୁ ଆଉ ବ୍ଲାକମେଲିଂ କରିପାରିବେନି।
ଆଗକୁ ପଞ୍ଜାବରୁ ବି ଆସିବ।
ଦରକାର ପଡ଼ିଲେ ଆସିବ। ଶୁଣନ୍ତୁ, ଯେଉଁଠି ଶସ୍ତା ମିଳିବ, ଯେଉଁଠି ଭଲ କ୍ୱାଲିଟି ମିଳିବ, ଯେଉଁଠି ବ୍ୟବହାର ଭଲ ମିଳିବ, ଆମେ ସେଇଠି ବେପାର କରିବୁ।
କିନ୍ତୁ ଗୋଟେ ଜିନିଷ, ଯେତେବେଳେ ପରିବହନ ଖର୍ଚ୍ଚ ଅଧିକ ହେବ, ଶସ୍ତାରେ କେମିତି ମିଳିବ?
ପରିବହନ ଖର୍ଚ୍ଚ ଅଧିକା ହେଇକିରି ମଧ୍ୟ ଲଗଭଗ ଉତ୍ତରପ୍ରଦେଶର ଆଳୁର ରେଟ୍ ଆଉ ୱେଷ୍ଟବେଙ୍ଗଲର ଆଳୁ ରେଟ୍ ସମାନ ଅଛି ମାର୍କେଟରେ। ଆପଣ ବୁଝି ଦିଅନ୍ତୁ।
ଯଶସ୍ୱୀ ନେତା ବାଜପେୟୀ ଗୋଟେ କଥା କହିଥିଲେ ନା, "दोस्त बदल सकते हैं लेकिन पड़ोस नहीं।"
ପଡ଼ୋଶୀ ବଦଳିବେ ନାହିଁ, ଏଟା ବି ମୁଁ ଆଡ଼ମିଟ୍ କରୁଛି। କିନ୍ତୁ ଆମେ ତାଙ୍କଠାରୁ ଆଳୁ ପୁରା କ୍ରୟ ତ ବନ୍ଦ କରିନାହୁଁ। ସିଏ ବ୍ଲାକମେଲିଂ କରିବା କାରଣରୁ ଆମେ ଅନ୍ୟ ରାଜ୍ୟ ଆଡ଼କୁ ମୁଭ୍ କରିଛୁ, ଆମର ଆବଶ୍ୟକତାଟା ପୂରଣ କରିବା ପାଇଁ।
ଆଳୁ ଯେହେତୁ ଆମକୁ ସବୁ ବର୍ଷ ସବୁ ସମୟରେ ସାଧୁଛି, ଏ ଆଳୁ ଉପରେ ଆତ୍ମନିର୍ଭର ହେବା ପାଇଁ ସରକାରଙ୍କ ରୋଡ଼ମ୍ୟାପ୍ କ'ଣ?
ଆପଣଙ୍କର କୃଷି ମନ୍ତ୍ରୀ କହିଲେ ନିଜେ ଯେ 58ଟି ବର୍ତ୍ତମାନ ସବ୍ ଡିଭିଜନରେ 58ଟି କୋଲ୍ଡ ଷ୍ଟୋର ହେବ।
ହେବ।
ଚାଷୀର ଉତ୍ପାଦିତ ଜିନିଷ ରହିବ, ଇଏ ହେଉଛି କଥା।
ସୁଲଭ ମୂଲ୍ୟରେ ରଖିପାରିବ ଚାଷୀ।
ଚାଷୀକୁ ଆମେ ପ୍ରୋତ୍ସାହିତ କରିବୁ, ତାକୁ ବିହନଠୁ ନେଇକି ସାରଠୁ ସବୁ ପ୍ରକାର ଜିନିଷ ବ୍ୟବସ୍ଥା କରିଦେବୁ। ଆଳୁ ସେମାନେ ପ୍ରଡ଼କ୍ଟ କରିବେ ଆଉ ସେଇ ଆଳୁକୁ ଆଉ PPP ମୋଡ଼ରେ ସେଠି ରଖାହେବ। ଦରକାର ପଡ଼ିଲେ ସରକାର ଖରିଦି କରିକି ମଧ୍ୟ ସେଠି ଭର୍ତ୍ତି କରିବ।
ଠିକ୍। ଇଏ ଆଳୁ ଯେଉଁ ଆମକୁ ସାଧୁଛି, ଆଳୁ ପାଇଁ, ଆଳୁ ମିଶନ ପାଇଁ ଟାର୍ଗେଟ ପିରିୟଡ଼ କ'ଣ?
ନାଇଁ, ଟାର୍ଗେଟ ପିରିୟଡ଼ ଆମ କାମ କରିବା ଆରମ୍ଭ କରିଦେଇଛୁ। ଦେଖନ୍ତୁ ଆଜ୍ଞା, ବର୍ଷେ 2 ବର୍ଷ ପୁଣି ଲାଗିବ ଆକୁ କରିବା ପାଇଁ।
ସେଇଟା ତ target period।
ତେଣୁ ଆପଣଙ୍କୁ ପୁରା ଗୋଟେ ପିରିୟଡ଼ ଫିକ୍ସ କରିକି ମୁଁ ଅବିକା କହିବାଟା ସମ୍ଭବ ହେବ ନାହିଁ।
Stipulated time କହିପାରିବେ ନାହିଁ।
କିନ୍ତୁ ଆମେ କାମ କରିବା ଆରମ୍ଭ କରିଦେଇଛୁ। ଆମକୁ 5 ବର୍ଷ ଲୋକମାନେ ସମୟ ଦେଇଛନ୍ତି। 5 ବର୍ଷ ଭିତରେ ଆମେ ରାଜ୍ୟକୁ ନିଶ୍ଚିତ ସ୍ୱୟଂ ସମ୍ପୂର୍ଣ୍ଣ, ନିଜ ଗୋଡ଼ରେ ନିଜେ ଠିଆ ହେଲା ଭଳିଆ ପରିସ୍ଥିତିକୁ ନେଇ ଆସିବୁ। ଆମେ ଆଳୁ ଆଉ ବାହାରୁ କିଣିବୁ ନାହିଁ, ପିଆଜ ଆଉ ବାହାରୁ କିଣିବୁ ନାହିଁ, ବିଭିନ୍ନ ଜିନିଷ ଯେଉଁ ଆମେ ବାହାରୁ କିଣୁଛୁ ଆଉ କିଣିବୁ ନାହିଁ।
ଶୀତପାତ୍ର। ଶୀତପାତ୍ର। ଶ୍ରୀଯୁକ୍ତ ପାତ୍ର, ଧନୀ ଲୋକଙ୍କ ହାତରେ ରେସନ କାର୍ଡ଼, ଇଏ ଆପଣଙ୍କ ଅଭିଯୋଗ, ଆଧାର କାର୍ଡ଼।
ପଲିଟିକାଲି ବେଳେବେଳେ ଭୁଲ ଡିସିସନ୍ କିଛି ନେତା, ସ୍ଥାନୀୟ ନେତା ନେଇଯାଆନ୍ତି, ଯାହାଫଳରେ ବହୁତ ଧନୀ ଲୋକମାନେ ମଧ୍ୟ କାର୍ଡ଼ ପାଇଛନ୍ତି।
ଗରିବଙ୍କ ଖାଦ୍ୟକୁ ଲୁଟ୍ କରୁଛନ୍ତି।
ତାକୁ ଆମେ ଡିଟେକ୍ଟ କରୁଛୁ। ବହୁତ କାର୍ଡ଼ ଡିଟେକ୍ଟ ହେଲେ।
ଇଏ ଆପଣଙ୍କ ଷ୍ଟେଟମେଣ୍ଟ ଆଧାର କ'ଣ? ଆଧାର କ'ଣ?
ଆଧାର ହେଉଛି ଲୋକମାନଙ୍କର କମ୍ପ୍ଲେନ୍। ଲୋକମାନେ ଲିଖିତ ଆକାରରେ କମ୍ପ୍ଲେନ୍ ଦେଇଛନ୍ତି।
ନାଁ ସହିତ।
ନାଁ ସହିତ ଲିଖିତ ଆକାରରେ କମ୍ପ୍ଲେନ୍ ଦେଇଛନ୍ତି। ଏବେ ତ ଗୋଟେ କମ୍ପ୍ଲେନ୍ ଆସିଛି, 12 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଅନ୍ତ୍ୟୋଦୟ କାର୍ଡ଼ ଅଛି, ତା ଭିତରୁ 30-40% ମଧ୍ୟ ଯୋଗ୍ୟ ହିତାଧିକାରୀ ନୁହନ୍ତି, 35 କେଜି।
ଯୋଉଟା 35 କିଲୋ ହଁ ହଁ
ଗୋଟେ ଆସିଛି ଉଦାହରଣ, ଗୋଟେ ପରିବାରରେ ତିନି ଜଣ ପାଇଛନ୍ତି ଅନ୍ତ୍ୟୋଦୟ। ବାପା ପାଇଛି, ପୁଅ ପାଇଛି, ମା ପାଇଛି।
ବିଧାନସଭାରେ ଚମକେଇ ଦେଲା ଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ବିଜେଡ଼ି ନେତାଙ୍କୁ ଧରିକି ଧସେଇ ବସିଛନ୍ତି।
ନାଇଁ।
ଏ ରେସନ ନେଟୱାର୍କ।
ଇଏ 24 ବର୍ଷରେ କାହା ସରକାର ଚାଲିଥିଲା? ବିଜେଡ଼ିର ସରକାର ଚାଲିଥିଲା। ତାଙ୍କର ଡିଲର, ତାଙ୍କର ଧାନ ପ୍ରୋକ୍ୟୁରମେଣ୍ଟର ଲୋକ, ତାଙ୍କର ମାନେ ସବୁ ଏଜେନ୍ସି ତାଙ୍କର ଥିଲା ନା। ଯାହା ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ସିଏ କରୁଛନ୍ତି। ତେଣୁ ତାଙ୍କ ନାଁ ନେବାରେ ଅସୁବିଧା କ'ଣ ହେଉଛି? ଯାହା ହେଇଛି, ଯିଏ ଆଜି ଅନ୍ତ୍ୟୋଦୟ କାର୍ଡ଼ଟା ପାଇଛି ଚାକିରି କରିକିରି, ସିଏ କିଏ କରେଇଲା? ଏଟା ତାଙ୍କ ସରକାର କରେଇଲା ତ।
କିନ୍ତୁ ଆପଣଙ୍କ ଅଭିଯୋଗ ପରେ ଜବାବ ଦେଲେ ଯେ କହିଲେ ରାସନ କାର୍ଡ଼ ତ ଆଧାର ଲିଙ୍କ ଅଛି, ଭୂତ ହେଲା କେମିତି?
ଦେଖନ୍ତୁ ଆଜ୍ଞା।
ଆଧାର ତ ରାଜ୍ୟର କାମ ନୁହେଁ।
ଦେଖନ୍ତୁ ଆଜ୍ଞା।
ଆଧାର କାର୍ଡ଼ ତ କେନ୍ଦ୍ର ସରକାର କରୁଛି।
ମୁଁ ଆପଣଙ୍କୁ କହୁଛି, ଗୋଟେ କାର୍ଡ଼ରେ ଅଛନ୍ତି ଛଅ ଜଣ। ଛଅ ଜଣ, ଜଣେ ଯାଇକିରି ଟିପ ଚିହ୍ନ ଦେଇକିରି ନେଇ ଆସୁଛି, ମାଲ ଚାଉଳ ନେଇ ଆସୁଛି। ଆଉ ପାଞ୍ଚ ଜଣଙ୍କର ବାବଦରେ ଆମେ ଯେଉଁ ଡିଟେକ୍ସନ୍ ମେସିନ୍ ଚୁପ୍ ରହିଲା। ସିଏ ଅଛି କି ନ ଅଛି କି ମୃତ, ଏ କଥାଟା କିଏ ଜାଣିବ? ଏମିତି ହିସାବ କଲା ବେଳକୁ ବାହାରିଲା 16 ଲକ୍ଷ ଲୋକ ଆଉ ଦୁନିଆରେ ନାହାନ୍ତି, କିନ୍ତୁ ଚାଉଳ
ନା ନା ନା, ପ୍ରଥମରୁ ଆପଣ କହିଲେ 50 ଲକ୍ଷ।
ନାଇଁ।
ତାପରେ କମେଇକି କହିଲେ 25 ଲକ୍ଷ।
50 ଲକ୍ଷ ଯୋଉ କହିଲି- 50 ଲକ୍ଷ ଯେଉଁ କହିଲି, ପ୍ରୋବାବିଲି 50 ଲକ୍ଷ ପର୍ଯ୍ୟନ୍ତ ସେଟା ଯିବ ଭାରି।
ଏବେ କହୁଛନ୍ତି 16 ଲକ୍ଷ।
ମୁଁ ଆଜିରୁ ଷ୍ଟାଣ୍ଡକୁ ଚେଞ୍ଜ କରୁନାହିଁ। ଆମେ eKYC ଯେଉଁ ମାନେ ମାଧ୍ୟମରେ ଆମେ ଏଟାକୁ ଚେଞ୍ଜ
ସେ eKYCଟା କ'ଣ? ଯିଏ ଭୂତ କାର୍ଡ଼ ଧରିବ?
ନାଇଁ, ଆଧାର ସମ୍ବଳିତ ଏଟା ଗୋଟେ ଚେକ୍। ପ୍ରତ୍ୟେକ ଘରକୁ ଆମର ମେସିନ୍ ନେଇକି ଯିବେ। ମେସିନ୍ ନେଇକିରି ଆଖି ଟିପ।
ବାୟୋମେଟ୍ରିକ। ବାୟୋମେଟ୍ରିକ ଇଏ କରିବେ, ହଁ।
ସେଟା ଚେକ୍ କରିବେ। ସେ ଘରର ପାଞ୍ଚ ଜଣ ଯାକ ସେଇ ଚେକ୍ ଦିଆଯିବ, ଜଣଙ୍କର କାରଣ ନୁହେଁ। ସେଇଥିରୁ ସେ ପାଞ୍ଚ ଜଣ ନଥିବେ।
ଇଏ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ?
ଏବେଠୁ ଆରମ୍ଭ ହେଇଯିବ, ଆମ କାମ ଚାଲିଛି।
ବିଜେଡ଼ି ଯିଏ ପ୍ରବକ୍ତା କହିଲେ ଯେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟିରେ 3 କୋଟି 26 ଲକ୍ଷର ତାଲିକା ଆସିଥିଲା, ଅଧିକ 10 ଲକ୍ଷ ଆମେ ଏଡ଼୍ କରିଛୁ, ଯେହେତୁ ସେମାନେ ବାଦ ପଡ଼ିଯାଇଥିଲେ। ତ ଏନ୍ଏଫ୍ଏସ୍ଟା ଇଏ ତ ରାଜ୍ୟ ସରକାରର ନୁହେଁ, ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟଟା। ଇଏ ତାଲିକା ତ ଆସୁଛି 3 ଲକ୍ଷ 26, 3 କୋଟି 26 ଲକ୍ଷ କେନ୍ଦ୍ର ସରକାରରୁ, ଏବଂ କେନ୍ଦ୍ର ସରକାର ବି 80 କୋଟି ଲୋକଙ୍କୁ ଚାଉଳ ଦେଉଛନ୍ତି। ଏ ଥିଲା ବିଜେଡ଼ିର ଜବାବ।
ଏଇ ଯେଉଁ 3 କୋଟି 26 ଲକ୍ଷର ଲିଷ୍ଟ କିଏ ପ୍ରସ୍ତୁତ କଲା? ରାଜ୍ୟ ସରକାର ପ୍ରସ୍ତୁତ କରିଛି ନା କେନ୍ଦ୍ର ଆସି ପ୍ରସ୍ତୁତ କଲା?
କେନ୍ଦ୍ରର ଗୋଟେ କ୍ରାଇଟେରିଆ ଥିବ ନା ନାହିଁ? ପାରାମିଟର ଥିବ ନା ନାହିଁ?
କ୍ରାଇଟେରିଆକୁ ତ ଲୁଚେଇକିରି ମଧ୍ୟ ବହୁତ କଥା ହେଉଛି। ଇଏ ମୋ ଲୋକ, ତାର ହେବା ଦରକାର, ତାର ପ୍ରେସର କରି କରିଦେଲେ। ସେଥିପାଇଁ ତ ଆଜି ବହୁତ ଲୋକ ଅଯୋଗ୍ୟ ହିତାଧିକାରୀ କାର୍ଡ଼ରୁ କାର୍ଡ଼ ପାଉଛନ୍ତି। ସେଇଟାକୁ ଆମେ ଡିଟେକ୍ଟ କରିବା ଭୁଲ କି? ଆମେ ବାହାରି କରିବୁ, ଯେଉଁମାନେ ଧନୀ ଲୋକ, ଯେଉଁମାନେ ପାଇବା କଥା ନୁହେଁ, ସେମାନଙ୍କର କାର୍ଡ଼ କଟିବ।
ସଂକ୍ଷେପରେ ବୁଝି ଦିଅନ୍ତୁ, ଇଏ ଭୂତର ସଂଜ୍ଞା କ'ଣ?
ଭୂତର ସଂଜ୍ଞା ହେଉଛି ଗୋଟେ ଲୋକ ନଥିବ ଆଉ ତା ନାଁରେ ଚାଉଳ ଯାଉଥିବ, ସେଇଟାକୁ ଭୂତ କାର୍ଡ଼ ଆମେ କହୁଛୁ।
ଆଉ ଯେଉଁ ଜିଅନ୍ତା ଭୂତ ଅଛନ୍ତି?
ଜିଅନ୍ତା ଭୂତକୁ ମଧ୍ୟ ଆମେ ଡିଟେକ୍ଟ କରିବୁ। ଯେଉଁମାନେ କାର୍ ଚଢ଼ୁଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଚାକିରି କରୁଛନ୍ତି, 25-30 ହଜାର, 40 ହଜାର ମାସକୁ ଇନକମ୍,
କିନ୍ତୁ ଗରିବୀର ଭୂତ ହେଇଛନ୍ତି।
ତାଙ୍କୁ ଆମେ ଡିଟେକ୍ଟ କରିବୁ, ତାଙ୍କୁ କାଟିବୁ।
ବିଜେଡ଼ି ପ୍ରବକ୍ତା କହିଛନ୍ତି ମାସକ ଭିତରେ ଦେଖେଇ ଦିଅନ୍ତୁ 16 ଲକ୍ଷ।
ଶୁଣନ୍ତୁ ଆଜ୍ଞା, ପ୍ରକ୍ରିୟା ଚାଲିବ। ଆମେ ତାଙ୍କ ହିସାବରେ ଆମେ ସରକାର ଚଲେଇବୁନି।
କିନ୍ତୁ ଆପଣ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି?
ନିଶ୍ଚୟ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛୁ। ସେଟା 2 ମାସ ଲାଗିପାରେ, 3 ମାସ ଲାଗିପାରେ, ଆମେ କରିକି ଦେଖେଇବୁ।
ହେଲେ ଏବେ ବି ରାସନ କାର୍ଡ଼ରୁ ବାଦ ପଡ଼ିଛନ୍ତି 6,70,000 ଲୋକ। ଆପ୍ଲାଏ କରିଛନ୍ତି, ସେମାନେ ବି ଅପେକ୍ଷା କରିଛନ୍ତି।
ଆପ୍ଲାଏ କରିଛନ୍ତି। ସେମାନଙ୍କୁ ଆମେ ସେମାନଙ୍କୁ ଆମେ
କେବେ ପେଟରେ ଦାନା ପଡ଼ିବ, ସରକାରୀ ଦାନା ଟିକେ ପେଟରେ କେବେ ପଡ଼ିବ?
ସେ ବାବଦରେ ଆମେ କାର୍ଯ୍ୟ ଚାଲିଛି। ତାଙ୍କୁ ନିଶ୍ଚିତ ଭାବରେ ଏଇ ଭିତରେ ଆମେ କାର୍ଡ଼ ଦେବୁ।
ଏତେ ଦିନ ଧରି ସରକାରୀ ତହବିଲରୁ ସରକାରୀ ଖାଦ୍ୟକୁ ଲୁଟ୍ କରାଯାଇଛି।
ଆଜ୍ଞା ସଜା ଦେବା, ସଜା ଦଉ ଦଉ ନବୀନ ପଟ୍ଟନାୟକ ମଧ୍ୟ ଜେଲକୁ ଯିବେ। ଆମେ କାହିଁକି ସିଆଡ଼େ ଯିବା?
ତେଣୁ ମୋର କହିବା କଥା ଇଏ ଯୋଉ
ଇଏ ତ ବଡ଼ କଥା କହିଲେ। ଯେ ନବୀନ ପଟ୍ଟନାୟକ ଜେଲକୁ ଯିବେ, ଭୂତ କାର୍ଡ ପାଇଁ ନବୀନ ପଟ୍ଟନାୟକ ଜେଲକୁ ଯିବେ।
କାହିଁ ଯିବେନି?
ଇଏ ପରମୁଟେସନ କମ୍ବିନେସନ କେମିତି?
ଶୁଣନ୍ତୁ, ଭୁଲ ସିଏ କରିନାହାନ୍ତି, ତାଙ୍କର ସରକାର ଚାଲିଥିଲା। ଯଦି ଅଯୋଗ୍ୟ ଲୋକଟେ ଚାଉଳ ପାଇଛି, ତାହେଲେ ସିଏ ବି ରେସ୍ପନ୍ସିବଲ।
କାର୍ଯ୍ୟାନୁଷ୍ଠାନ ହେବ ନାହିଁ, କାର୍ଡ କଟିଯିବ।
କାର୍ଯ୍ୟାନୁଷ୍ଠାନ ନବାଟା ଯୋଉ ପଲିସି ଡିସିସନଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ଏଟା ମୋ କାମ ନୁହେଁ।
ଏଇ ତ ସଟଲ କଟ୍ଟା ମୋହନ ବାବୁଙ୍କ ପାଖକୁ ଫିଙ୍ଗିଦେଲେ।
ମୋ କାମ ହଉଛି ମୋ କାମ ହଉଛି ଖାଦ୍ୟ ଯୋଗେଇବା, ଅଯୋଗ୍ୟ ଲୋକମାନଙ୍କର କାଟିକି ଯୋଗ୍ୟ ଲୋକଙ୍କୁ ଦବା।
ଦବା।
ମୁଁ ଏ କାମ କରିବି।
ଶ୍ରୀଯୁକ୍ତ ପାତ୍ର, ଏଟିଏମ୍ରେ ଚାଉଳ ବାହାରିବ?
ୟେସ୍, ଏଟିଏମ୍ରୁ ଚାଉଳ ବାହାରିବ। ସ୍ମାର୍ଟ କାର୍ଡ଼ରେ ଯେମିତି କାର୍ଡ଼ ନେଇକି ଯାଉଛନ୍ତି, ଟଙ୍କା ଏଟିଏମ୍ରୁ ବାହାରୁଛି, ସେମିତି ଚାଉଳ ବାହାରିବ। ରାଜ୍ୟ ସାରା ପ୍ରତ୍ୟେକ ଜିଲ୍ଲାରେ ଏଟିଏମ୍ ଖୋଲିବୁ। ସିଏ ଯଦି ସଫଳ ହେଇଗଲା, ତାହେଲେ ବ୍ଲକ ସ୍ତର ପର୍ଯ୍ୟନ୍ତ ମଧ୍ୟ ଯିବ।
ତାହେଲେ ଏସ୍ଏସ୍ଜି ମା କରିବେ କ'ଣ? ଏଟିଏମ୍ ଆସିଲେ ତ ଆଉ ରୋଜଗାରରେ ରହିବେନି ଏସ୍ଏସ୍ଜି ମା।
ସେମାନଙ୍କର ବେପାର ରହିବ, ଆମେ ତାଙ୍କ କାହାର ବେପାର କାଟିବୁ ନାହିଁ।
ଶ୍ରୀଯୁକ୍ତ ପାତ୍ର, 2036କୁ ଟାର୍ଗେଟ ମିଶନକୁ ନେଇକି ସରକାର କାମ କରୁଛି, କାରଣ 2036ରେ ଓଡ଼ିଶା ସରକାର ଗଠନ ହେବାର 100 ବର୍ଷ ପୂରିବ। ବିଡ଼ମ୍ବନା, ଶତାବ୍ଦୀ ପୁରୁଣା ଓଡ଼ିଶାରେ ଆଜି ବି ମାଛ, ଅଣ୍ଡା, ପନିପରିବା ପାଇଁ ଆମେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛୁ। ଆତ୍ମନିର୍ଭରଶୀଳ ହେବା ପାଇଁ ଏସବୁ ଜିନିଷରେ ସଠିକ୍ ରୋଡ଼ ମ୍ୟାପ୍ କ'ଣ?
ବଜେଟ୍ ବଢ଼ିଆ ବଜେଟ୍, ଲୋକପ୍ରିୟ ବଜେଟ୍। ଯଦି ଏଇ ମାନେ ଇଏରେ ଲାଇନରେ ଚାଲେ, ତାହେଲେ ଦିନ ଆସିବ 2036 ବେଳକୁ ଆମର ରାଜ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ହେବ, ପୁରା ଆତ୍ମନିର୍ଭରଶୀଳ ହେବ। ମୋର ବିଶ୍ୱାସ, ଆମେ ଆଉ କାହାଠୁ ଅଣ୍ଡା କିଣିବୁ ନାହିଁ, ମାଛ କିଣିବୁ ନାହିଁ, ଆଉ ଆଳୁ କିଣିବୁନି କି ପିଆଜ କିଣିବୁନି। ଏ ବିଶ୍ୱାସ ମୋର ଅଛି।
କିନ୍ତୁ ଆପଣ ସଠିକ୍ ଟାର୍ଗେଟ ପିରିୟଡ଼ କହୁନାହାନ୍ତି।
ଟାର୍ଗେଟ ପିରିୟଡ଼ ପରା ଆପଣ ଆମେ 5 ବର୍ଷର ବର୍ତ୍ତମାନ ସମୟ ଆମକୁ ଲୋକମାନେ ଦେଇଛନ୍ତି।
ହାତରେ ହାତରେ ଶତାବ୍ଦୀ ପୂରଣ ପାଇଁ ମାତ୍ର 10 ବର୍ଷ।
10-12 ବର୍ଷ।
10 ବର୍ଷ, 12 ବର୍ଷ, 11-12 ବର୍ଷ ଅଛି।
ଆଜ୍ଞା, 12 ବର୍ଷ ଏନଫ୍। ଇଏ 24 ବର୍ଷ ହେଲା, ଏମାନେ କିଛି କରିନାହାନ୍ତି, ନଥିଙ୍ଗ। କହିଲେ ଆମେ 33%।
12 ବର୍ଷ ଏନଫ୍ ନା 5 ବର୍ଷ ଏନଫ୍?
12 ବର୍ଷ ଆମ ପାଇଁ ଏନଫ୍। ଆମେ 12 ବର୍ଷରେ କରିକି ଦେଖେଇଦେବୁ। 24 ବର୍ଷ ଆମ ପାଇଁ ଦରକାର ନାହିଁ।
ଏ 5 ବର୍ଷରେ ଲୋକ ଅନୁଭବ କରିବା କଥା ନା?
ୟେସ୍, 5 ବର୍ଷରେ ଅନୁଭବ କରିବେ।
କେବଳ ଅନୁମାନରେ କଥା ହେବ ନାହିଁ।
24 ବର୍ଷରେ ଯାହା ହେଇନାହିଁ, 5 ବର୍ଷରେ ସେୟା ହେଇକି କରିକି ଆମେ ଦେଖେଇବୁ। ଆଉ ଲୋକଙ୍କର ବିଶ୍ୱାସ ଆସିବ, ପୁଣି ଲୋକ ଆମକୁ ବାଛିବେ, ପୁଣି ବାଛିବେ, ବାର ବାର ବାଛିବେ। ଆଉ ବିଜେଡ଼ି
ହୁଏତ 2028ରେ, ହୁଏତ 2000 ବିଜେଡ଼ି ଆସିବ ନାହିଁ।
ଆସିବନି ଆଜ୍ଞା, ଏତିକିରେ ସରିଗଲା, ମାନେ ପାର୍ଟି ନଥିବ, କେବଳ ରହିବ ବିଜେପି ଆଉ କଂଗ୍ରେସ।
ଆଗାମୀ ଖରିଫ ଋତୁରୁ ଚାଷୀଙ୍କଠୁ 3100 ଟଙ୍କାରେ ଧାନ କିଣିବେ, 800 ଟଙ୍କା ରାଜ୍ୟ ସରକାର ବୋନସ୍ ଦେବେ। କିନ୍ତୁ ଚାଷୀଙ୍କ ଭିତରେ ବି ଭୂତ ଚାଷୀ ଅଛନ୍ତି ଯେ, ଭୂତ କାର୍ଡ଼ ଅଛି ଯେ।
ବନ୍ଦୋବସ୍ତ ସେଇଭଳିଆ କରୁଛୁ, ଟେକ୍ନୋଲୋଜିକୁ ଭରପୁର ୟୁଜ୍ କରୁଛୁ। ଆମେ ମଣ୍ଡିର ବ୍ୟବସ୍ଥା ମଧ୍ୟ ସୁପରିଚାଳନା କରିବା ପାଇଁ ଆମର କୋଅପରେସନ୍ ମିନିଷ୍ଟର, ମୁଁ, ଆମ ଦୁଇଟାକ ଡିପାର୍ଟମେଣ୍ଟ ଆମେ ବସିଥିଲୁ। ବସିଲା ପରେ ମଣ୍ଡିରେ ଫାଇନାଲ୍ ହେଲା CCTV camera ଲାଗିବ, ମଣ୍ଡିରେ ଟେଣ୍ଟ ଫେଣ୍ଟ ବ୍ୟବସ୍ଥା ହେବ କୃଷକମାନଙ୍କ ପାଇଁ, ବିଶେଷ କରି ପିଇବା ପାଣି, ବସିବା ବ୍ୟବସ୍ଥା ସବୁ ହେବ। ଏବଂ ଆବଶ୍ୟକ ପଡ଼ିଲେ ଯଦି ଡେରି ହୁଏ ମାଲ ଲିଫ୍ଟିଂରେ, ତାଙ୍କ ପାଇଁ ମଧ୍ୟ ଭାତ ଡାଲମାର ବ୍ୟବସ୍ଥା ହେବ। ଏ ଡିସିସନ୍ ମଧ୍ୟ ଆମେ ନେଇଛୁ।
ଚାଷୀଙ୍କ ପାଇଁ ଏଥର ମଣ୍ଡିରେ ଭାତ ଡାଲମାର ବ୍ୟବସ୍ଥା ହେବ।
କୃଷକମାନଙ୍କ ପାଇଁ କେହି ଆଉ ହଇରାଣ କୃଷକମାନଙ୍କୁ କରିବେ ନାହିଁ, ଉଦ୍ଦେଶ୍ୟ ଆମର ଏଇଆ। ଆମେ ମିଲରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁ ସମୟରେ ମେସେଜ ଯିବ ଧାନ ଉଠାଇବା ପାଇଁ, ସେଇ ସମୟରେ ହିଁ ମାନେ ଲିଫ୍ଟିଂ କରିବେ ମାଲଟା, ମାନେ ଧାନ। ଫଳରେ କ'ଣ ହେଉଛି, କୃଷକ ଆଉ ଦିନେ 2 ଦିନ 3 ଦିନ ଧରିକି ଆଉ ମଣ୍ଡିରେ ବସିବ ନା, ସେ ତାର ମାଲ ସେଇ ସମୟରେ, ହଁ, ଘଣ୍ଟେ ଗାଡ଼ି ମଟର କଥା, ଘଣ୍ଟେ 2 ଘଣ୍ଟା ଡେରି ହେଇପାରେ, କିନ୍ତୁ ଇଣ୍ଟେନସନାଲି ଯେଉଁ ହଇରାଣ କରୁଥିଲେ କୃଷକମାନଙ୍କୁ, ସେମିତି ହଇରାଣ କରିବେ ଯଦି ହଇରାଣ କରନ୍ତି, ତାହେଲେ ଆକ୍ସନ ନିଆଯିବ, ବ୍ଲାକଲିଷ୍ଟେଡ ସେଇ କରିଦିଆଯିବ, ଏ କଥା ମଧ୍ୟ କହିଦିଆଯାଇଛି।
ମଣ୍ଡିରେ ଶୋଇ ରହିବ ନାହିଁ। ଯଦି ବିଳମ୍ବ ହୁଏ, ଯଦି ବିଳମ୍ବ ହୁଏ, ମିଲରକୁ ଯଦି ବିଳମ୍ବ ହୁଏ, ଚାଷୀଙ୍କ ପାଇଁ ଭାତ ଡାଲମାର ବ୍ୟବସ୍ଥା ବି ଇଏ ମନ୍ତ୍ରୀ କହୁଛନ୍ତି,
ଯଦି ବିଳମ୍ବ ଭାତ ଡାଲମାର ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ବାସ୍।
କୃଷକମାନଙ୍କ ପାଇଁ ଏ ସରକାର ଆସିଛି, କୃଷକମାନଙ୍କ ହିତ ପାଇଁ କାମ କରିବ।
କୃଷକମାନଙ୍କର, ଚାଷୀମାନେ ଯେଉଁ ଧାନ ବିକିବା ପାଇଁ ଯାଆନ୍ତି ମଣ୍ଡିକୁ, ବଡ଼ ସମସ୍ୟା କଟନୀ ଛଟନୀ।
ନାଇଁ, କଟନୀ ଛଟନୀ ପାଇଁ ତ ମୁଖ୍ୟମନ୍ତ୍ରୀ ନିଜେ ହାଉସରେ କହିଛନ୍ତି କଟନୀ ଛଟନୀ ହେବ ନାହିଁ, କିନ୍ତୁ ପ୍ରୋଭାଇଡେଡ୍ ଏଫଏକ୍ୟୁ ମାନର ଧାନ ସେମାନେ ଆଣିବା ଦରକାର।
CCTV ଲାଗିବା ସତ୍ତ୍ୱେ ଏ ଯେଉଁ ମଣ୍ଡିରେ ମିଲର୍ସଙ୍କ ମନମାନି ହୁଏ।
ନାଇଁ, ଆଉ ମନମାନି ହେବନି ପରା।
ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁ ସମୟରେ ମେସେଜ ଯିବ ଆଣିବା ପାଇଁ, ତାଙ୍କ ଲିଫ୍ଟ କରିବା ପାଇଁ, ସେଇ ସମୟରେ ସେ ଆଣିବେ, ଡେରି କରିବେ ନାହିଁ। କୌଣସି ବାହାନା ଦେଖେଇବେନି, ଗାଡ଼ି ଖରାପ କି ମୋର ମାନେ ଠିକ୍ ଦେହ ଖରାପ, ଏମିତି ବାହାନା କରିବେନି। ସେ
ମିଲର୍ସ ବାହାନା କରିପାରିବେ ନାହିଁ।
ନା।
ଧାନ ଉଠାଣ ପାଇଁ ମିଲର୍ସ ବାହାନା କରିପାରିବେ ନାହିଁ।
ଯଦି ହଇରାଣ କଲେ, ରିପୋର୍ଟ ଆସିଲା, ତାହେଲେ ସେ ମିଲ୍କୁ ଆମେ ବ୍ଲାକ୍ ଲିଷ୍ଟେଡ୍ କରିଦେବୁ, ଆଉ ସେ ବେପାର କରିପାରିବେ ନାହିଁ।
ଇଏ ମନ୍ତ୍ରୀଙ୍କ ତାଗିଦ।
ନିଶ୍ଚୟ, ମୁଁ କହୁଛି, ଓପନଲି ଆପଣଙ୍କୁ କହୁଛି।
ଖୋଲା କଥାରେ ଖୋଲିକି କହୁଛନ୍ତି।
ତାଗିଦ କରିଦେଇଛି। ଆଜି ଆପଣଙ୍କ ମାଧ୍ୟମରେ ବି ତାଗିଦ କରୁଛି, କୃଷକଙ୍କୁ କେହି ହଇରାଣ କରିପାରିବେ ନାହିଁ। 48 ଘଣ୍ଟା ଭିତରେ ତାଙ୍କ ଖାତାକୁ ଆମେ 3100 ଟଙ୍କା ପର କୁଇଣ୍ଟାଲ ପଠେଇବୁ।
ଏଥର ମଣ୍ଡିରେ ଚାଷୀ ଶୋଇ ରହିବେ ନାହିଁ।
ନିଶ୍ଚୟ।
ଧାନ ବିକ୍ରି କରିବା ପାଇଁ
ନା, ରହିବେ ନାହିଁ। ଆଉ ଦଲାଲ ମାନଙ୍କର ପ୍ରାଦୁର୍ଭାବ ସେଠି ରହିବ ନାହିଁ।
ପୁଣି ସେଇ କଥା, ଭୂତ କାର୍ଡ଼ କେମିତି ଧରିବେ, ଯେଉଁ ଚାଷୀଙ୍କ ଭୂତ କାର୍ଡ଼ ଅଛି?
ନାଇଁ,
ଅନେକ ଦଲାଲ ଚାଷୀଙ୍କ କାର୍ଡ଼ରେ ବେପାର କରନ୍ତି।
ଦେଖନ୍ତୁ, ଆମର ସାଟେଲାଇଟ୍ ମାଧ୍ୟମରେ ବର୍ତ୍ତମାନ ଆମେ ନେଇଯାଉଛୁ ପିକ୍ଚର ଯେ କେଉଁ ହେଇଛି, କେଉଁ ଜମିରେ ଚାଷ ହେଇନି।
କୋଉ ଜମିରେ ଚାଷ ହେଇଛି।
ଫଳରେ କ'ଣ ହେଉଛି, ସେଇ ଅନୁଯାୟୀ ଆମେ ଟୋକନ ଦେବୁ। ଯେଉଁ ଚାଷୀ ଚାଷ କରିଥିବ ସେ ଟୋକନ ପାଇବ, ସିଏ ମାଲ ଆଣିକିରି ପହଞ୍ଚିବ ଏବଂ ତାଠୁ ଆମେ ମାଲ ନେବୁ।
ଆପଣ ଅନେକ ଗଣମାଧ୍ୟମରେ କହିଛନ୍ତି, ସିଂଘମ ସିନେମାରେ ଅଜୟ ଦେବଗନ ଗୋଟେ ଡାଇଲଗ୍, କ'ଣ ସେ ଡାଇଲଗ୍? मंदिर के सामने से
एक मंदिर के सामने से एक चप्पल भी चोरी होता है तो पुलिस को पता चल जाता है।
इसमें आपको पता चल रहा है कहाँ चोरी हो रहा है?
जरूर। जरूर पता चल गया है, एक्शन लेना बाकी है।
वाह, ବିଭାଗୀୟ ଚୋରଙ୍କୁ ଠଉରେଇ ନେଇଛନ୍ତି।
एक्शन लेना बाकी है और एक्शन लिया जाएगा जरूर।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।